ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନାରେ ଜଗତସିଂହପୁର ଜିଲ୍ଲାରୁ 97 ଜଣ ବରିଷ୍ଠ ନାଗରିକଙ୍କୁ ଉତ୍ତରପ୍ରଦେଶ ଆହ୍ଲାବାଦ ଓ ବାରାଣସୀକୁ ତୀର୍ଥଯାତ୍ରାର ଆଜି ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷ ମନୋଜ କୁମାର ଭୋଇ। ଏହି ତୀର୍ଥଯାତ୍ରା ଯୋଜନାରେ ଓଡ଼ିଶାରୁ ହଜାରରୁ ଉର୍ଦ୍ଧ୍ୱ ବରିଷ୍ଠ ଲୋକମାନେ ତୀର୍ଥଯାତ୍ରାରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି। ଗତକାଲି ଟ୍ରେନ୍ ଯୋଗେ ବାରାଣସୀ ତୀର୍ଥଯାତ୍ରା ଆରମ୍ଭ ହେବ। ବରିଷ୍ଠ ନାଗରିକମାନଙ୍କ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଓ ଏହି ଯାତ୍ରା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ତୀର୍ଥଯାତ୍ରାକୁ ବିଭିନ୍ନ ଗାଁ ଗହଳିରେ ବସବାସ କରୁଥିବା ବରିଷ୍ଠ ନାଗରିକମାନେ ନିଜର ପ୍ରାନ୍ତ ବୟସରେ କିପରି ଅବସ୍ଥାରେ ରହନ୍ତି ପ୍ରାୟ ସମସ୍ତେ ତ ଜାଣିଥିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଜିଲ୍ଲାରୁ ବିଭିନ୍ନ ଜାଗାରୁ 97 ଜଣ ଏ ବର୍ଷ ଏହି ଯାତ୍ରାରେ ଯୋଗ ଦେଇଥିବା ବେଳେ ଯାତ୍ରାରେ ଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ଡକ୍ଟର, ଅଧିକାରୀ ଓ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ରହି ସେମାନଙ୍କ ଯାତ୍ରାକୁ ସଫଳ କରିବେ।
ଆମର ଜିଲ୍ଲାରୁ 94 ଜଣ ତୀର୍ଥଯାତ୍ରୀ ଯାଉଛନ୍ତି, ସିନିୟର ସିଟିଜେନ୍ ମାନେ। ସେମାନେ ବାରାଣସୀ ପର୍ଯ୍ୟନ୍ତ ଯିବେ। ତାଙ୍କ ସାଙ୍ଗରେ ଆମର 3 ଜଣ ଗାଇଡ଼ ଯାଉଛନ୍ତି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯୋଜନା। ଏଥିରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଗାଁ ଗହଳିରେ ବାପା ମା ମାନଙ୍କୁ କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଜି ତୀର୍ଥଯାତ୍ରୀ କରିବେ, ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ ଏବଂ ଶେଷ ସମୟରେ, ଏଇଟା ହେଉଛି ତାଙ୍କର ଶେଷ ସମୟ, ଶେଷ ସମୟରେ ସେମାନେ ସ୍ୱୟଂ ଭଗବାନଙ୍କୁ ପ୍ରାର୍ଥନା କରିବେ ନିଜର ଆରୋଗ୍ୟ କାମନା ପାଇଁ। ଏଥିରେ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ତୀର୍ଥଯାତ୍ରୀ ନେବାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନରେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ।
ଜିଲ୍ଲାରୁ 94 ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଉଛନ୍ତି। ସେମାନେ ଭୁବନେଶ୍ୱରରୁ ଟ୍ରେନ୍ ନେଇକି ବାରାଣସୀ ପର୍ଯ୍ୟନ୍ତ ଯିବେ। ସେଇଠି ଯୋଉ ଯୋଉ ତୀର୍ଥ ଅଛି ସେମାନେ ଯିବେ। ପୁରା ରାଜ୍ୟରୁ ପାଖାପାଖି 1000 ଲୋକ ବରିଷ୍ଠ ନାଗରିକମାନେ ଯାଉଛନ୍ତି। ସେମାନଙ୍କୁ ଭୁବନେଶ୍ୱରରୁ ମାନ୍ୟବର ମନ୍ତ୍ରୀମାନେ ସେମାନେ ତାଙ୍କୁ ଫ୍ଲାଗ ଅଫ୍ କରିବେ। ସେମାନେ ଏଠିରୁ ଆମର 94 ଲୋକ ଜଗତସିଂହପୁର ଜିଲ୍ଲାରୁ ଯାଉଛନ୍ତି। ଆମର ଏଠିରୁ 3ଟା ଲୋକ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯାଉଛନ୍ତି। ତାପରେ ସେଇଠି ଭୁବନେଶ୍ୱରରୁ ବି ତାଙ୍କ ସାଙ୍ଗରେ ଅନ୍ୟ ବିଭିନ୍ନ ଅଫିସର୍ସ, ଡକ୍ଟର, ସିକ୍ୟୁରିଟି ପାଇଁ ଲୋକ ସମସ୍ତେ ତାଙ୍କ ଟିମ୍ ହେଇକି ତାଙ୍କ ସେଇଠିରୁ ଯାଉଛନ୍ତି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.